ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ଟଗର ଫୁଲ ଗଛର ଡାଳ କଟିଂ। ଦେଖନ୍ତୁ ସାଙ୍ଗମାନେ, ଖରାଦିନ ଏବେ ଗଲା, ଧୀରେ ଧୀରେ ଆମର ବର୍ଷା ଦିନ ଆସିଗଲା। ଏଇ ବର୍ଷା ସିଜିନରେ କିମ୍ବା ବର୍ଷା ଦିନରେ ଆମେ ଯଦି ଫୁଲ ଗଛର ଡାଳ କଟିଂ କରି ଲଗେଇଥିବା, ନିହାତି ଆମେ ଫୁଲ ଗଛ ସହଜ ଉପାୟରେ ପାଇପାରିବା। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନର ଟଗର ଫୁଲ ଗଛର ଡାଳ କଟିଂ କରି କେମିତି ଭାବରେ ଚାରା ବନେଇବା, ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଟଗର ଫୁଲ ଗଛର ଡାଳ କଟିଂ କରି ଲଗେଇବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ମେଘ ଏପଟେ ଆମର କେମିତି ମେଘ ଆସିଯାଉଛି, କଳା ଘୁଟୁ ଘୁଟୁ କରି ମେଘ ଆସୁଛି। ଆଉ ମୁଁ ଏଇ ମେଘ ଆସିବା ସମୟରେ ବି ମୁଁ ସାଙ୍ଗମାନେ ଭିଡ଼ିଓଟି ବନାଉଛି। ଦେଖନ୍ତୁ, ମୋ ଗାର୍ଡ଼େନରେ ତ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଆପଣମାନେ ନିହାତି ଦେଖିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ମୋର ଟଗର ଫୁଲ ଗଛ, ଯାହାକୁ ତରାଟ ଫୁଲ କୁହାଯାଏ କିମ୍ବା ଟଗର ଫୁଲ କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, ମୋର ଦୁଇଟି କୁଣ୍ଡ ଦିହରେ ଏଇ ଟଗର ଫୁଲ ଗଛ ଲାଗିଛି। କେତେ ସୁନ୍ଦର ତା ଫୁଲ କଢ଼, ଏମିତି ବହୁତ ସୁନ୍ଦର ତା ଫୁଲ କଢ଼ରେ ଏଇ ଗଛଟିରେ ଭରିପୂର୍ଣ୍ଣ ଅଛି। ସାଙ୍ଗମାନେ, ଏଇ ଫୁଲ ଗଛଟି ଦେଖିପାରୁଛନ୍ତି, ଗୋଟିଏ ଛୋଟ କୁଣ୍ଡ ଦିହରେ କେମିତି ଫୁଲ ଗଛଟି ଲାଗିଛି। ହେଲେ ଏଇ ଫୁଲଟି କେମିତି ପେନ୍ଥା ପେନ୍ଥା ହୋଇକରି ଫୁଲ ଫୁଟୁଛି, କେତେ ସୁନ୍ଦର ଭାବରେ ବି କଢ଼ ଗୁଡ଼ିକ ତାପଟକୁ ତାପଟ କଢ଼ ଗୁଡ଼ିକ ଆସୁଛି। ଦେଖନ୍ତୁ, ଏଇ ଗଛଟିରେ ଭରି ଭରି ଟଗର ଫୁଲ, ଆଉ ଏଇ ଗଛଟିରେ ଏବେ ନୂଆ କଢ଼ ଆସିଯାଉଛି କିମ୍ବା ସୁନ୍ଦର ଭାବରେ ବି ଏ ଦେଖନ୍ତୁ, ଗୋଟିଏ ଡାଳରେ ଫୁଲଟିଏ ଫୁଟିଛି। ଆମେ ଯେଉଁ ଡାଳଟିରେ ଫୁଲ ଫୁଟି ନାହିଁ ସାଙ୍ଗମାନେ, ଆମେ ସେଇ ଫୁଲ ଡାଳଟିକୁ କଟିଂ କରି ଆଣି ଆମେ ଅନ୍ୟ କୁଣ୍ଡ ଦିହରେ ଚାରା ବନେଇବା। ଦେଖନ୍ତୁ, ଏଇ ଗଛଟିକୁ ଆମେ କ'ଣ କରିବା, ଏଇ ଡାଳଟିକୁ ନେବା। ବଡ଼ ହାଇଟ୍ ଡାଳ, ଏଇ ଗଛର ଡାଳ ଆମେ ହାଇଟ୍ କରିବା ନାହିଁ କିମ୍ବା ବଡ଼ କରିବା ନାହିଁ। ଯେତେ ଡାଳ କଟିଂ କରି ଛୋଟ ଗଛ କରିବା, ସେତେ ସୁନ୍ଦର ଗଛ କୁଣ୍ଡ ଦିହରେ ସୁନ୍ଦର ଦେଖାହେବ କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ବାସ୍, ଦେଖନ୍ତୁ, ମୁଁ ଗୋଟିଏ ଏଇ ଟଗର ଗଛରୁ ଡାଳ ଆଣିଲି। ଦେଖନ୍ତୁ, ମୁଁ ଏଇ ଗୋଟିଏ ଡାଳକୁ ଆଣିଲି ସାଙ୍ଗମାନେ। ଏଇ ଡାଳ ଗୋଟିକକୁ ମୁଁ ପ୍ରସ୍ତୁତ କରି କେମିତି ଭାବରେ ଲଗାଉଛି, ଆପଣମାନେ ସେମିତି ଭାବରେ ନିହାତି ଲଗେଇ ନେବେ। ଦେଖନ୍ତୁ, ଆମେ ଏ ଡାଳଟି ଲଗେଇବା ପୂର୍ବରୁ ଆଗେ ଆମେ କ'ଣ କରିବା ନା ତା'ର ମାଟିଟି ପ୍ରସ୍ତୁତ କରିନେବା। କାରଣ ମାଟି ପ୍ରସ୍ତୁତ ନ କଲେ ସାଙ୍ଗମାନେ ଡାଳଟି ଶୁଖି ଯାଇପାରେ କିମ୍ବା ମରିଯାଇପାରେ। ଆମେ ଯଦି ସୁନ୍ଦର ଭାବରେ ମାଟି, ଖତ ମାଟି ପ୍ରସ୍ତୁତ କରି ଏଇ ଡାଳଟିକୁ ଲଗେଇଥିବା, ଆମେ ନିହାତି ଏଇ ଡାଳଟି ବଞ୍ଚିପାରିବ। ଏଇ ଡାଳ, ଏଇ ପତ୍ର ଗୁଡ଼ିକ ନ ଶୁଖି ଏମିତି ଡାଳଟି ଚେର ଆସିଯାଇପାରିବ। ଦେଖିନେଲେ ସାଙ୍ଗମାନେ, ମୋର ଏଇ ଡାଳଟିରେ ଦେଖନ୍ତୁ, ଗୋଟିଏ ମୂଳରେ ଶାଖା ଅଛି, ଇଏ ଗୋଟିଏ, ଏ ଗୋଟିଏ, ଏଇଠୁ ମୋର ବାହାରିବ 3, 4, 5, 6 ଶାଖା ବାହାରିଲେ ଏଇଭଳି ଗଛ ହେଇପାରିବ। ଏଇ କୁଣ୍ଡ ଦିହରେ ଦେଖନ୍ତୁ ସାଙ୍ଗମାନେ, ଯେମିତି ଫୁଲ ହେଇଛି କିମ୍ବା ଡାଳ ସୁନ୍ଦର ଭାବରେ ଶାଖା ଗୁଡ଼ିକ ଗୋଲ ଭାବରେ ହେଇଛି। ଦେଖନ୍ତୁ, ଏମିତି ଭାବରେ ଏଇ ଡାଳ ଖଣ୍ଡିକ ବି ହେଇପାରିବ। ଦେଖିନେଲେ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ମାଟି ଏଇଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ହେଲା ମୋର କିଛି ମାଟି। ଦେଖିଲେ, ମୁଁ କିଛି ମାଟି ଏଠି ଦେଲି ସାଙ୍ଗମାନେ। ସେଇ ମାଟି ଦିହରେ ମୁଁ କ'ଣ କରୁଛି ନା କିଛି ଶୁଖିଲା ଗାଈ ଗୋବର ଖତ। ଦେଖନ୍ତୁ ସାଙ୍ଗମାନେ, ଏଇ ଗାଈ ଗୋବର ଖତକୁ ଏମିତି ଗୁଣ୍ଡା ଗୁଣ୍ଡା କରି ରଖିଥିବେ। ଏଇ ଗୁଣ୍ଡା ଗୁଡ଼ିକ ନିହାତି ଏଇ ମାଟି ଦିହରେ ମିଶ୍ରଣ କରିବେ। ଦେଖନ୍ତୁ, ଗାଈ ଗୋବର ଖତ କିଛି ମିଶେଇବେ ଏଇ ମାଟି ଦିହରେ। ଆଉ ଗୋଟିଏ ଦେଖନ୍ତୁ ସାଙ୍ଗମାନେ, ଏଇ ମାଟି ହେଲା ଆମର ବିଲ ମାଟି। ଏଇ ମାଟି ଦିହରେ କିଛି ଦେଖନ୍ତୁ, କିଛି ଧାନ ଅଗାଡ଼ି କଠା ମିଶିଛି ଆଉ କିଛି ବିଲର ମାଟି, ଯାହାକୁ ଚିକିଟା ମାଟି କୁହାଯାଏ। ସାଙ୍ଗମାନେ ଦେଖନ୍ତୁ, ଏଇ ମାଟିଟି ହେଲା ଆମର ଗୁଡ଼ି ମାଟି, ଏଇ ମାଟିଟି ହେଲା ଆମର ଚିକିଟା ମାଟି। ଏଇ ଚିକିଟା ମାଟିରେ ସାଙ୍ଗମାନେ ନିହାତି ବହୁତ ସୁନ୍ଦର ଭାବରେ ଗଛ ଆଉ ଚେର ଆଣିପାରେ। ମୁଁ ଏଇଠି 2 3 ପ୍ରକାରର ଦେଲି। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ବିଲ ମାଟିର ଚିକିଟା ମାଟି ଆଉ ଗୋଟିଏ ଗୁଡ଼ି ମାଟି। ଆମ ଜାଗା ତ ସାଙ୍ଗମାନେ ମରମ ଜାଗା, ଆମେ କେଲୁଅ ମାଟି ପାଇବା ବହୁତ ମୁସ୍କିଲ ଥାଏ, କାରଣ ବିଲରୁ ଆମେ ଚିକିଟା ମାଟି କିଛି ଆଣିଥାନ୍ତି। ଦେଖନ୍ତୁ, ସେଇ ଚିକିଟା ମାଟିରୁ କିଛି ମିଶିବ, ଯାହାକୁ କେଲୁଅ ମାଟି କୁହାଯାଏ ସାଙ୍ଗମାନେ, ଗୁଡ଼ି ନଥାଏ ସେ ମାଟି ଦିହରେ। ତାପରେ ଆମେ କ'ଣ କରିବା ନା ଏଇ କୁଣ୍ଡ ଦିହରେ ଡାଳଟିକୁ ଚାରା ବନେଇବା। ଦେଖିନେଲେ, ମୁଁ ଏଇ କୁଣ୍ଡ ଦିହରେ ଏଇ ମାଟି ଲୋଡ଼ କରିଦିଏ।
ଦେଖନ୍ତୁ ସାଙ୍ଗମାନେ, ଖରାଦିନ ଏବେ ଆମର ଗଲା, ଧୀରେ ଧୀରେ ବର୍ଷା ଦିନ ଆସୁଛି। ଆପଣମାନେ ଯଦି ଅଧିକ ଗଛ କରିବାକୁ ଚାହୁଁଛନ୍ତି କିମ୍ବା ଡାଳ କଟିଂ କରି ଚାରା ବନେଇବାକୁ ଚାହୁଁଛନ୍ତି, ଏଇ ସମୟରେ କିମ୍ବା ଏଇ ସିଜିନରେ, ବର୍ଷା ସିଜିନରେ ନିହାତି ଡାଳ କଟିଂ କରି ଚାରା ବନାନ୍ତୁ। ଦେଖିନେବେ ସାଙ୍ଗମାନେ, ଡାଳଟି ଶୁଖିବ ନାହିଁ କିମ୍ବା ଡାଳଟି ମରିବ ନାହିଁ। ଡାଳଟି ନିଶ୍ଚିନ୍ତ ଭାବରେ ବଞ୍ଚିପାରିବ କିମ୍ବା ସୁନ୍ଦର ଭାବରେ ଗଛଟିଏ ହେଇପାରିବ। ଆଉ ଏବେ ଆମେ ଏଇ ଡାଳ ଖଣ୍ଡିକକୁ ଲଗେଇବା। ଏଇ ଡାଳ ଖଣ୍ଡିକକୁ ଲଗେଇବା ପୂର୍ବରୁ ଦେଖନ୍ତୁ, ତାର ଏଇ ଯେଉଁ ମୂଳଟି ଦେଖନ୍ତୁ ସାଙ୍ଗମାନେ, ମୂଳରେ ତାର ଚମଡ଼ା ଅଛି। ଏଇ ଚମଡ଼ାଟି ଯେମିତି ଫାଟି ନଯାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଡାଳ ଟିକେ ଆଣିଲି, ଚମଡ଼ା ଟିକେ ଏମିତି ଫାଟିକି ଛେଲି ହେଇଯାଇଛି। ଆମେ କ'ଣ କରିବା ନା, ଖଣ୍ଡିଏ ଚାକୁ ଧରିକି ଏମିତି ଗୋଲ ଭାବରେ କଟିଂ କରିବା। ଡାଳଟିକୁ ପୁରା ଗୋଲ ଭାବରେ କଟିଂ କରିବେ ସାଙ୍ଗମାନେ। ତାର ଯେଉଁ ମୂଳରେ ଚମଡ଼ା ଥାଏ, ସେ ଚମଡ଼ାଟି ଯେମିତି ଛେଲି ନ ହୁଏ। ଛେଲି ହେଲେ ସାଙ୍ଗମାନେ, ସେଇ ଗଛ ଡାଳଟି କେବେ ବଞ୍ଚିପାରିବ ନାହିଁ କିମ୍ବା ଶୀଘ୍ର ଚେର ଆଣିପାରିବ ନାହିଁ। ଦେଖିନେଲେ ସାଙ୍ଗମାନେ, ମୁଁ ଡାଳଟିକୁ କେମିତି ଭାବରେ ଗୋଲ ଭାବରେ କଟିଂ କଲି। ଦେଖିନେଲେ, ଏବେ ଡାଳଟି ମୋର ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆଉ ପ୍ରସ୍ତୁତ ହେବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା ନା, ଖଣ୍ଡିଏ ଏଲୋଭେରା ଜେଲ୍ ରଖିବା। ଏଲୋଭେରା ଜେଲ୍ରେ ଡାଳ ଖଣ୍ଡିକକୁ ବୁଡ଼େଇବା। ବାସ୍, ଦେଖନ୍ତୁ, ମୁଁ ଏଲୋଭେରା ଜେଲ୍ରେ ଏ ଡାଳଟିକୁ ବୁଡ଼େଇ ଦେଲି। ଆଉ ତାପରେ ମୁଁ ଏଇଠି ଏଇ କୁଣ୍ଡ ଦିହରେ ଲଗାଉଛି। ଦେଖନ୍ତୁ, ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଳଟିକୁ ଲଗେଇଦେଲି। ଏବେ ତ ମୁଁ ଡାଳଟି ଲଗେଇଦେଲି। ଏଇ ଡାଳ ପାଇଁ ଆମେ କେମିତି ପାଣିଟିଏ ପ୍ରସ୍ତୁତ କରିନେବା, ଦେଖି ନିଅନ୍ତୁ ସାଙ୍ଗମାନେ। ଆମେ କ'ଣ କରିବା ନା, ଏଇ ପାଣି ଦିହରେ କିଛି ଏଲୋଭେରା ଖଣ୍ଡକୁ କଟିଂ କରିବା। ଦେଖନ୍ତୁ, ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଏଲୋଭେରା ଦେଲି। ଆଉ ଗୋଟିଏ ଦେଖନ୍ତୁ କଦଳୀ ଚୋପା, ଏ କଦଳୀ ମାନେ ଚୋପାଟି ଶୁଖିଯାଇଛି। ଏଇ କଦଳୀ ଚୋପାକୁ ଏଇ ପାଣି ଦେହରେ ବି କଟିଂ କରିଦେବା। ବାସ୍, ତାପରେ ଏଇ ପାଣିଟିକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ବାସ୍, ଦେଖନ୍ତୁ, ଏ ପାଣିଟି ମୋର ପ୍ରସ୍ତୁତ ହେଲା। ଏଇ ପାଣିଟିକୁ ଆମେ କ'ଣ କରିବା ନା, ଏଇ ଯେଉଁ କୁଣ୍ଡ ଦିହରେ ଡାଳ ଲଗେଇଲେ, ଏଇ ଡାଳ ଲଗେଇବା କୁଣ୍ଡ ଦିହରେ ଏ ପାଣିଟିକୁ ବ୍ୟବହାର କରିବା। ଦେଖନ୍ତୁ, ବାସ୍, ଦେଖିନେଲେ ସାଙ୍ଗମାନେ, ଏଇନା ତ ବର୍ଷା ସିଜିନ୍ ଆସିଯାଉଛି ସାଙ୍ଗମାନେ। ଆଉ ବର୍ଷା ସିଜିନରେ ଗଛ କେବେ ମରିବ ନାହିଁ କିମ୍ବା ଡାଳ କେବେ ମରିବ ନାହିଁ। ମୁଁ କିଛି ମାଟି ପ୍ରସ୍ତୁତ କରି ଏଇ ଡାଳ ଖଣ୍ଡିକକୁ ଲଗେଇଲି ଆଉ କିଛି ଖତ ବି ବ୍ୟବହାର କଲି। ଦେଖନ୍ତୁ ସାଙ୍ଗମାନେ, ଏ ଗଛଟି ସୁନ୍ଦର ଗଛ ହେଇପାରିବ କିମ୍ବା ଫୁଲ ସୁନ୍ଦର ଭାବରେ ଫୁଟିପାରିବ। ଏଇ ଗଛର ପତ୍ର କେବେ ଶୁଖିବ ନାହିଁ। ଏଇଭଳି ଗଛ ଥିବ କିମ୍ବା ଝାଉଁଳିବ ନାହିଁ। ଗଛରେ ଚେର ଆଣି ଆସିବ। ଗଛରେ ଚେର ଆଣି ଆସିଲେ ଗଛ ଏଇ ଭାବରେ ଗ୍ରୋ ରହିଥିବ। ଦେଖିନେଲେ ସାଙ୍ଗମାନେ, ମୋର ସୁନ୍ଦର ଭାବରେ ଟଗର ଫୁଲ ଗଛର ଡାଳ ମୁଁ କେମିତି ଭାବରେ ଚାରା ବନେଇଲି।
ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ଟଗର ଫୁଲ ଗଛର ଡାଳ କଟିଂ କରି ମୁଁ କେମିତି ଭାବରେ ଚାରା ବନେଇଲି। ଆପଣମାନଙ୍କର ଯଦି ଏମିତି ଭାବରେ ଟଗର ଫୁଲ ଗଛ ଅଛି କିମ୍ବା ନିହାତି ଅଧିକ ଗଛ କରିବାକୁ ଚାହୁଁଛନ୍ତି ସାଙ୍ଗମାନେ, ଏଇଭଳି ଭାବରେ ଡାଳ କଟିଂ କରି ଚାରା ପ୍ରସ୍ତୁତ କରନ୍ତୁ। ଏବେ ତ ଧୀରେ ଧୀରେ ଆମର ଖରା ଦିନ ଗଲା ସାଙ୍ଗମାନେ, ବର୍ଷା ଋତୁ ଆସିଲା କିମ୍ବା ବର୍ଷା ସିଜିନରେ ଡାଳ କଟିଂ କରି ଆମେ ଯଦି ଚାରା ପ୍ରସ୍ତୁତ କରିବା, ସହଜରେ ଡାଳଟି ବଞ୍ଚିପାରିବ ଆଉ ସହଜରେ ଆମେ ଗଛ ପାଇପାରିବା। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଇ। ଦେଖନ୍ତୁ ମୋ ଫୁଲ ଗଛ।